ଦେଖନ୍ତୁ, ଆଜି ପବିତ୍ର ବଡଦିନ ଅବସରରେ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ତେବେ ବଡଦିନ ପାଇଁ ଆଜି ଚଳଚଞ୍ଚଳ ହୋଇ ଉଠିଛି କଟକ ସହରର ସମସ୍ତ ଚର୍ଚ୍ଚ। ବଡଦିନ ପାଇଁ ଯେମିତି ଯେଉଁ ଚଳଚଞ୍ଚଳ ଲାଗି ରହିଥାଏ, କିନ୍ତୁ ଚଳିତ ବର୍ଷ ଫିକା ପଡ଼ିଛି। ଅର୍ଥାତ୍ 25 ତାରିଖ ଦିନ କେବଳ ପ୍ରାର୍ଥନା କରିବା ପାଇଁ ବା ପ୍ରେୟାର କରିବା ପାଇଁ କେବଳ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଅର୍ଥାତ୍ ସକାଳ 7ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ କହି ଏଇ ଯେଉଁ ଆମେ ଆସି ପହଞ୍ଚିଛୁ କାଥଲିକ ଚର୍ଚ୍ଚରେ, ଯୋଉଟାକି ଦେଖେଇବାକୁ ଚାହିଁବି ସେ ଦୃଶ୍ୟ ଯେ ମୋ ପଛପଟରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ସାଜସଜ୍ଜା ରହିଛି, ମେଣ୍ଢାଶାଳା ଆପଣମାନେ ଦେଖିପାରୁଛନ୍ତି। ଏଇ ମେଣ୍ଢାଶାଳାରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ଏବଂ ତାକୁ ହିଁ ଏଠି ସ୍ଥାପିତ କରାଯାଇଛି, ତାକୁ ପ୍ରଦର୍ଶିତ କରାଯାଇଛି। ଏବଂ ଆଗରେ ଗୋଟେ ବାଉଁଶ ମଧ୍ୟ ପଡ଼ିଛି ଯେ ଏଇ ସ୍ଥାନ ଦେଇ କେହି ଯାଇପାରିବେ ନାହିଁ, ଅର୍ଥାତ୍ ଦୂରତା ମେଣ୍ଟେନ୍ କରିବେ। ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଚର୍ଚ୍ଚ ସାମ୍ନାର ଦୃଶ୍ୟ, ଯେ ଲମ୍ବା ଧାଡ଼ି ରହିଛି। ଗେଟ୍ରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଗେଟ୍ରେ ମଧ୍ୟ ଯେଉଁ ଅଛନ୍ତି ଭଲେଣ୍ଟିୟର ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନେ ଜଣ ଜଣ କରି ଛାଡ଼ୁଛନ୍ତି। ଏବଂ ଏଠି ମଧ୍ୟ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏଇ ଟୋକନକୁ ମଧ୍ୟ ଦେଖାଯାଉଛି ବା ଆମେ କହିପାରିବା ଯେ ଏଇ ଯେଉଁ ନମ୍ବରିଂ କରାଯାଇଛି, ଏଇ ନମ୍ବର ଦେଖାଇ ଭିତରକୁ ପ୍ରବେଶ କରିପାରିବେ, ଅନୁମତି ଦିଆଯାଉଛି। ଫାଦର ଅଛନ୍ତି, ତାଙ୍କ ସହିତ ଯୋଡ଼ିବା, ତାଙ୍କ ପ୍ରତିକ୍ରିୟା ନେବା। ବଡ଼ଦିନକୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଜାଣିବାକୁ ଚାହିଁବି ଯେ ଆପଣଙ୍କ ଠାରୁ କ୍ୟାଥଲିକ ଚର୍ଚ୍ଚ ଆମେ ଦେଖୁଛୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରବଳ ରହିଲାଣି। ଆପଣ ମଧ୍ୟ କୋଭିଡ-19 ନିୟମକୁ ମାନୁଛନ୍ତି, ଗେଟ୍ରେ ଜଣ ଜଣ କରି ଛାଡୁଛନ୍ତି, ସ୍ୱେଚ୍ଛାସେବୀଙ୍କୁ ଏମିତି ନିୟୋଜିତ ହୋଇଛି ଯେ ନମ୍ବରିଂ କରାଯାଇଛି, ସେମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଚାଲିଛି କାଥଲିକ ଚର୍ଚ୍ଚରେ ଆମେ ଯାହା ଦେଖୁଛୁ। ଆପଣଙ୍କୁ କେମିତି ଫିଲ୍ ହେଉଛି ଯେ ବିଶ୍ୱାସ ଥିଲା, କାରଣ ପ୍ରଶାସନ ଅନୁମତି ଦେଇନଥିଲେ, କିନ୍ତୁ 25 ତାରିଖ ପାଇଁ ଅନୁମତି ମିଳିଛି, କେମିତି ଫିଲ୍ ହେଉଛି ଆଉ ଆଜିର ରୀତିନୀତି କେମିତିରେ ପୂଜାର୍ଚ୍ଚନା କରାଯାଉଛି?
ମୁଁ ପ୍ରଥମତଃ ଏହି ଅବସରରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ବଡ଼ଦିନର ଶୁଭକାମନା ଜଣାଏ। ଆମମାନେ ଏହି ବଡ଼ଦିନ ଏତେ ଆଡ଼ମ୍ବର ସହକାରେ କିମ୍ବା ଏତେ ଅର୍ଥପୂର୍ଣ୍ଣ ଭାବରେ ପାଳନ କରିବୁ ବୋଲି ଭାବିନଥିଲୁ, କାରଣ ସ୍ଥାନୀୟ ପ୍ରଶାସନ ଆମମାନଙ୍କୁ ଅନୁମତି ଦେବାରେ ବହୁତ ବିଳମ୍ବ କରିଥିଲେ। ତେଣୁ ଆମମାନଙ୍କର ସାଜସଜା ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଆଜି ଆମମାନଙ୍କର ଭକ୍ତ ଏବଂ ଭକ୍ତମାନେ କୋଭିଡ ନିୟମ ମାନି ଆସୁଛନ୍ତି। ସେମାନଙ୍କୁ ସାନିଟାଇଜ କରାଯାଉଛି, ସେମାନଙ୍କର ଟେମ୍ପରେଚର ମପାଯାଉଛି ଏବଂ ଗିର୍ଜା ଭିତରେ ମଧ୍ୟ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ସେମାନେ ଯେଭଳି ସାମାଜିକ ଦୂରତା ବଜାୟ ରଖିପାରିବେ ଏବଂ କିଭଳି ଭାବରେ ଅର୍ଥପୂର୍ଣ୍ଣ ଭାବରେ ସେଇ ଦିବ୍ୟ ଯଜ୍ଞରେ ଯୋଗ ଦେଇକି ମନରେ ଶାନ୍ତି ଆନନ୍ଦ ପାଇପାରିବେ ଏବଂ ସମାଜ ପାଇଁ ପ୍ରାର୍ଥନା କରିବେ, ସେଥି ନିମନ୍ତେ ଆମେ ବ୍ୟବସ୍ଥା
ଛାଡୁଛନ୍ତି ନା, ଟୋକନ ନେଇକି ଆମେ ଯାଇକି ପ୍ରଭୁ ଯୀଶୁଙ୍କୁ ଯେମିତି ଦର୍ଶନ କରିବୁ ଆଉ ତାଙ୍କଠାରେ ପ୍ରାର୍ଥନା ବି କରିବୁ। ଆମେମାନେ ସମସ୍ତେ ଏକାଠି ହେଇକି, ଏକତ୍ରିତ ହେଇ ସମସ୍ତେ ମିଶିକିନା ଆମେ ପ୍ରାର୍ଥନା କରିବୁ ସବୁ।
ଆଜି ବହୁତ ଖୁସି ଲାଗୁଛି ଯେ ସେଇ ଦିନଟା ପ୍ରଭୁ ଆଶୀର୍ବାଦ କଲେ କି ଆମ ଲୋକାଲ ଆଡମିନିଷ୍ଟ୍ରେସନ ଆମକୁ ଆଲାଉ କଲେ ଏଇ ପାଳନ କରିବା ପାଇଁକା ଏଇ ପର୍ବଟାକୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ଯୋଡ଼ିବା, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ପ୍ରଥମେ ଆପଣଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ମ୍ୟାଡ଼ାମ, ଆଜି କେମିତି ଫିଲ୍ ହେଉଛି? 9 ମାସ ଘରେ ରହିଲେ, ଚର୍ଚ୍ଚକୁ ଆସିପାରୁନଥିଲେ, ଆଜି ସୁଯୋଗଟି ମିଳିଲା, କେମିତି ଫିଲ୍ ହେଉଛି?
ବହୁତ ଆନନ୍ଦିତ ଲାଗୁଛି। ଆକ୍ଚୁଆଲି ଆମମାନଙ୍କ ମନରେ ବିଲକୁଲ ଆଶା ହିଁ ନଥିଲା ଯେ ଆଜି ଚର୍ଚ୍ଚରେ ଆଲାଉ ହେଇପାରିବ। ଆଉ ସେଥିପାଇଁ ମୁଁ ପ୍ରଶାସନକୁ, କଟକର କଲେକ୍ଟରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି।